ଗୋଟିଏ ଗାଁ ମୁଣ୍ଡରେ ଚାଳ ଘରଟିଏ। ସେ ଘରଟି ଜଣେ ଚାଷୀର। ସେ ଘରେ ସିଏ, ତା ସ୍ତ୍ରୀ, ସେମାନଙ୍କର କୁନି ଝିଅଟିକୁ ଧରି ରହନ୍ତି। ସେ ଘର ଚାଳରେ ଘର ଚଟିଆମାନେ ବି ସେମାନଙ୍କର ପିଲାମାନଙ୍କୁ ଧରି ରହନ୍ତି। ଚଟିଆମାନେ ସକାଳ ହେଲେ କିଚିରି ମିଚିରି ବୋବାନ୍ତି। କୁନି ଝିଅ ଖାଇଲା ବେଳେ ତା ଭାତ ଥାଳି ପାଖରେ ଆସି ବୁଲନ୍ତି। ମୁଠାଏ ଚାଉଳ ବୁଣିଦେଲେ ଖାଆନ୍ତି। ସେମାନେ ଚାଷୀର ଦାଣ୍ଡରେ ବୁଲନ୍ତି। ବେଳେବେଳେ ଘର ଭିତରେ ଫୁର୍ ଫୁର୍ ହୋଇ ଉଡ଼ନ୍ତି। ଚାଷୀ, ତା ସ୍ତ୍ରୀ ଆଉ ତାଙ୍କ କୁନି ଝିଅ ସେ ଘର ଚଟିଆମାନଙ୍କୁ ଭାରି ଭଲ ପାଆନ୍ତି। ଘର ଚଟିଆମାନଙ୍କ ଛଡ଼ା ସେ ଘରର ଚାଳରେ କେତୋଟି ଚାଳୁଆ ମୂଷା ବି ରୁହନ୍ତି। ଘର ଚଟାଣରେ ଭାଡ଼ି ତଳେ କେତୋଟି ଗାତୁଆ ମୂଷା ରହନ୍ତି। ଚାଳୁଆ ମୂଷା ଆଉ ଗାତୁଆ ମୂଷା ଚାଷୀର ବସ୍ତା କଣା କରି ଧାନ ଚାଉଳ ଖାଇଯାଆନ୍ତି ତ ଚାଷୀ ପରିବାର ସେମାନଙ୍କୁ ମୋଟେ ଭଲ ପାଆନ୍ତିନି। ଦିନେ କାଳିଆ ଧୁମା ପୁଷିଟିଏ କୋଉଠୁ ଆସି ଚାଷୀର ଘରେ ପଶିଲା। କୁନି ଝିଅଟିର ଖଟ ଉପରେ ଉପରକୁ ଅନେଇ ଶୋଇଲା। ହସିଲା, ଭାରି ଜୋରରେ ହସିଲା। ତା ହସ ଶୁଣି ବସାରେ ଥିବା ଘରଚଟିଆ ଆଉ ଚାଳୁଆ ମୂଷା, ଗାତରେ ଥିବା ଯେତେ ଗାତୁଆ ମୂଷା ତାଟକା ହୋଇଗଲେ। ଏମିତି ତ କୋଉ ପୁଷି ହସନ୍ତି ନାହିଁ। ୟା ହସ ଶେଷକୁ ଖାଲି ଟିଉଁ ଟିଉଁ ଶୁଭୁଛି। ସେମାନେ ନିଜ ନିଜ ଭିତରେ କଥା ହେଲେ। ଗୋଟିଏ ଗାତୁଆ ମୂଷା ସାହସ କରି ଗାତରୁ ଅଳପ ମୁହଁ କାଢ଼ି ପଚାରିଲା,
ତମେ ଏମିତି କାହିଁ ହସୁଛ?
ତମେମାନେ ଏଠି ଯିଏ ସବୁ ଅଛ, ସେମାନଙ୍କ ଭିତରୁ କାହାର ଗୋଟାଏ ଆଜି ଜନ୍ମଦିନ। ଏକଥା ଭାବି ମୋ ମନ ଭାରି ଖୁସି ହେଇଯାଉଛି। ପାଟିରୁ ହସ ବାହାରି ଆସୁଛି, ଏଣୁ ମୁଁ ହସୁଛି।
ଏଇଟା ପୁଷି ଉତ୍ତର ଦେଲା।
ଏଇଟା ମୋଟେ ଠିକ ଉତ୍ତର ନୁହେଁ।
ଆଉ ଗୋଟାଏ ଗାତ ଭିତରୁ ଟାଉଁସିଆ ନିଶକୁ ଟିକିଏ ଉପରକୁ କାଢ଼ି ବଡ଼ ମୂଷାଟିଏ କହିଲା,
ମୋ ମନ ହେଲା, ମୁଁ ହସିଲି।
ପୁଷି ଜବାବ ଦେଲା,
ଏଇଟା ବି ଠିକ ଉତ୍ତର ନୁହେଁ।
ଆଉ ଗୋଟିଏ ଗାତୁଆ ତା ନିଶକୁ ଆଉ ଟିକିଏ ବାହାରକୁ କାଢ଼ି କହିଲା। ପୁଷି ଟିକିଏ ରହି କହିଲା,
ଶୁଣ, ମୁଁ କାଳେ ବୁଢ଼ା ହେଇଗଲିଣି, ମୋ ଦାନ୍ତ ପଡ଼ିଗଲାଣି ବୋଲି କେତେଟା କାଉ କାଲି ମୋ ପଛରେ ଗପୁଥିଲେ। ସେମାନଙ୍କ କଥା ମୋଟେ ଠିକ୍ ନୁହେଁ। ଏଠି ମୁଁ ମୋ ଦାନ୍ତକୁ ଦେଖାଇ ହସିବା ଅଭ୍ୟାସ କରୁଛି। କାଲି ମୁଁ ସେମାନଙ୍କ ପାଖକୁ ଯାଇ ଏମିତି ହସି ଦେଖେଇବି ଯେ ସେମାନେ ଜାଣିବେ ଯେ ମୋ ଦାନ୍ତ ପଡ଼ିନି, ମୁଁ ବୁଢ଼ା ହୋଇନି।
ଆଉ କୋଉ ଗାତୁଆ ମୂଷା ଆଉ କିଛି ବି କହିଲେନି। ଟିକିଏ ପରେ ସେ ପୁଷିଟି କଇଁ କଇଁ ହେଇ କାନ୍ଦିବାକୁ ଲାଗିଲା। ଚାଳରୁ ଅନେଇଲେ କେତୋଟି ଘର ଚଟିଆ ଛୁଆ। ସେମାନେ ପଚାରିଲେ,
ତମର ପୁଣି କଣ ହେଲା, ଏମିତି କାନ୍ଦୁଛ ଯେ?
ତମରି ପାଇଁ କାନ୍ଦୁଛି।
ଆମ ପାଇଁ?
ଆଜି ମୁଁ ତମମାନଙ୍କ ଭିତରୁ ଦି ଜଣଙ୍କ ମାକୁ ଖାଇବି। ଯାହା ମାକୁ ଖାଇବି, ସେମାନେ ତ କାନ୍ଦିବେ। ତାଙ୍କମାନଙ୍କ କଥା ଭାବିକି ମତେ କାନ୍ଦ ଲାଗୁଛି, ସେଇଥିପାଇଁ ମୁଁ କାନ୍ଦୁଛି।
ଆମମାନଙ୍କ ମାକୁ ଖାଇବ ନାହିଁ ତ?
ପୁଷିର ମୁଣ୍ଡ ସିଧା କେତେଟା ଚାଳୁଆ ମୂଷା ଛୁଆ ପଚାରିଲେ,
ଖାଇବି ନାହିଁ? ତମମାନଙ୍କ ଭିତରୁ 5 ଜଣଙ୍କ ମାକୁ ଅଲବତ ଖାଇବି, ତା ସହିତ ତମମାନଙ୍କୁ ବି ଖାଇବି। ମୋର କେଡ଼େ କେଡ଼େ ଦାନ୍ତ ଦେଖିଛ ତ? ସମସ୍ତଙ୍କୁ ଚୋବେଇ ଚୋବେଇ ଖାଇବି।
ପୁଷି ଏହା କହୁ କହୁ ଗୋଟାଏ ଗର୍ଜନ ଛାଡ଼ିଲା। ଏମିତି ଗର୍ଜନ ଛାଡ଼ିଲା ଯେ ସତେ କି ସେ ଘରର ଚାଳ ଉଡ଼ିଯିବ। ଚାଳୁଆ ଛୁଆମାନେ ଭୟରେ ଥରି ଥରି ଗଳି ପଡ଼ୁ ପଡ଼ୁ ଅଟକି ରହିଗଲେ। ଟପ୍ ଟପ୍ ଟପ୍। ପୁଷି କହିଲା, ମିଆଉଁ।
ଓଦା ହୋଇଗଲି ରେ।
ସତକୁ ସତ ଓଦା ହୋଇଗଲା ସିଏ। ପୁଷିମାନଙ୍କ ରୁମରେ ତ ତେଲ ଅଂଶ ନଥାଏ, ତେଣୁ ସହଜରେ ପାଣି ଖସେନି। ସିଏ ବିଚାରା ଦେହ ମୁଣ୍ଡକୁ ହଲେଇ ପାଣି ଝାଡ଼ିବାକୁ ଲାଗିଲା।
ଏ ଚାଷୀଟା ଏତେ ଗରିବ, ଘର ଖଣ୍ଡକ ଛପର କରିବାକୁ ପଇସା ନାହିଁ, କଣା ଚାଳ ବାଟେ ମେଘ ଝରୁଛି। ଏ ଘରେ ତ କ୍ଷୀର ଭାତ ବି ମିଳିବନି। ଏ ଘରେ ଥିବା ମୂଷା କି ଚଟିଆଙ୍କର ଖାଇବା ବିନା ଫୁଟେ ମାଂସ ବି ନଥିବ।
ଗାରୁ ଗାରୁ ହୋଇ ସିଏ ପଦାକୁ ବାହାରି ଆସିଲା। ଦେଖିବାକୁ ମେଘ ତ ଆକାଶରେ ନଥିଲା, କୋଉଠୁ ଏତେ ଶୀଘ୍ର ଆସିଗଲା? ଆସୁ ଆସୁ ଦେଖିଲା ଦାଣ୍ଡରେ ଗୋଟାଏ ବଣି ଛୋଟେଇ ଛୋଟେଇ ଚାଲୁଛି। ତା ପଛରେ ସେ ଧାଇଁଲା। ତା ପାଇଁ ବଣିଟିକୁ ଧରିବା ଆଗ। ପାଖର ଖାଇବା ଜିନିଷକୁ କିଏ ଆଗ ନ ଚାହେଁ? ଆକାଶକୁ ଚାହିଁ ମେଘ ଦେଖିବାକୁ ସିଏ ଭୁଲିଗଲା। ତାହେଲେ ପିଲାମାନେ, ଏ ଗପରେ ଗୋଟାଏ ସତ କଥା ଆଉ ଗୋଟାଏ ମିଛ କଥା ଲୁଚି ରହିଥିଲା। ଆକାଶରେ ମେଘ ଥିଲା, ଏଇଟା ମିଛ। ଚାଳୁଆ ମୂଷା ଛୁଆ ପୁଷି ଉପରେ ଭୟରେ ପରିସ୍ରା କରି ପକାଇଥିଲା, ଏଇଟା ସତ।